କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି। ତାପମାତ୍ରା 37 ଡିଗ୍ରୀ ଟପିଲାଣି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଓ ଅଙ୍ଗନବାଡି ଖୋଲିବା ସମୟରେ ପରିବର୍ତ୍ତନ କରାଯାଇଛି। ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ ଜିଲ୍ଲାର ସ୍କୁଲଗୁଡ଼ିକ ସକାଳ 6ଟା 30ରୁ 10ଟା 30 ଯାଏ ଖୋଲା ରହିବ। ସେପରି ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ସକାଳ 7ଟା 30ରୁ 9ଟା 30 ଯାଏ ଖୋଲା ରହିବ। ସେପରି ଏଥର ଗ୍ରୀଷ୍ମ ପ୍ରବାହ ଦୀର୍ଘ ଦିନ ଧରି ରହିବ ବୋଲି ଆକଳନ କରାଯାଇଛି। ଏଣୁ ଜିଲ୍ଲାରେ ପାନୀୟ ଜଳ ଯୋଗାଣ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳରେ କୌଣସିଠାରେ ପାନୀୟ ଜଳର ସମସ୍ୟା ହେଲେ ପ୍ରଶାସନକୁ ଜଣାଇବା ପାଇଁ ହେଲ୍ପଲାଇନ୍ ଜାରି କରାଯାଇଛି। ସେପରି ଜିଲ୍ଲାର ପ୍ରତି ଗାଁ ଓ ସହର ବିଭିନ୍ନ ୱାର୍ଡ ସମେତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ବିଭିନ୍ନ ନିର୍ମାଣ କାର୍ଯ୍ୟ ଚାଲୁଥିବା ସ୍ଥାନଗୁଡ଼ିକରେ ଶ୍ରମିକମାନଙ୍କ ପାଇଁ ରେଷ୍ଟ ସେଡ୍ ନିର୍ମାଣ ସହିତ ଆବଶ୍ୟକ ସାମଗ୍ରୀ ରଖିବାକୁ ନିର୍ଦ୍ଦେଶ ରହିଛି। ବସ୍ଗୁଡ଼ିକରେ ମଧ୍ୟ ଓଆର୍ଏସ୍ ସହିତ ଫାଷ୍ଟ ଏଡ୍ କିଟ୍ ବ୍ୟବସ୍ଥା କରିବାକୁ କୁହାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଜିଲ୍ଲା ଜରୁରୀ ଅଧିକାରୀ ସନ୍ତୋଷ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ୍ୟ ସୀସା ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆମ ତରଫରୁ ଆଡ଼ଭାଇସ୍ ରହିବ, ଅନୁରୋଧ କରିବାକୁ ଚାହିଁବି, ଯେମିତି 11 ବେଳଠୁ 3ଟା ବେଳେ ଭିତରେ ପ୍ରବଳ ଖରା ହେବାର ସମ୍ଭାବନା ରହୁଛି। ସୋ ବିନା କୌଣସି କାରଣରେ ଏ ଟାଇମ୍ରେ ବାହାରକୁ ଯାଆନ୍ତୁ ନାହିଁ ଏବଂ ଯେତେ ଦୂର ସମ୍ଭବ ଘର ଭିତରେ ବା ଆପଣଙ୍କର କୌଣସି ୱାର୍କ ପ୍ଲେସ୍ ଥିବ, ତା ଭିତରେ ଇନଡୋର୍ସରେ ରୁହନ୍ତୁ ଏବଂ ଯେତେବେଳେ ବାହାରକୁ ଯିବେ, ଡିହାଇଡ୍ରେସନ୍ ଯେମିତି ନ ହେବେ ତାକୁ ନେଇକି ଯାହା ଯାହା ଆକ୍ସନ୍ସ ନେବାର ଅଛି ତା ଭିତରେ ତା ଉପରେ ଟିକେ ଧ୍ୟାନ ଦେଇଥିବେ ଯେମିତି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯେଉଁଠି ଯେଉଁଠି ପିଇବା ପାଣିର ସମସ୍ୟା ଆମ ନଜରକୁ ଆସୁଛି, ତାକୁ ନେଇକି ମଧ୍ୟ ଯେତେ ଜଲ୍ଦି, ଯେତେ ଦୂର ସମ୍ଭବ, ଯେତେ ଜଲ୍ଦି ହେଇପାରିବ, ଆମେ ତାକୁ ନେଇକି ସଫିସିଏଣ୍ଟ ନେସେସରି ଆକ୍ସନ୍ ନେବୁ। ଏବଂ ଆମ ଜିଲ୍ଲାର ମଧ୍ୟ ଆମର district control room for emergency heat waves 1077 ଗୋଟେ ଟୋଲ୍ ଫ୍ରି ନମ୍ବର ରହୁଛି। ତା ସହିତ ଗୋଟେ ମୋବାଇଲ ନମ୍ବର ମଧ୍ୟ ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି, 7655044000, 7655044000। ଇଏ ସ୍ୱତନ୍ତ୍ର ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆମର ସ୍କୁଲ ଟାଇମିଂସ୍ ମଧ୍ୟ ହିଟ୍ ୱେଭ୍କୁ ନଜର ରଖିକି ଆମେ ଚେଞ୍ଜ କରୁଛୁ। ଆମେ 6:30 AM to 10:30 AM school timings ରହିବ। ଆଗାମୀ ଦିନରେ କଣ୍ଡିସନ୍ ଦେଖିକିରି ଯଦି କିଛି ଚେଞ୍ଜେସ୍ ହେବ, ସେଇଟା ମଧ୍ୟ ଆପଣ ସମସ୍ତଙ୍କୁ ଆମେ ଜଣାଇବୁ। ଏବଂ ପ୍ରତ୍ୟେକ ସ୍କୁଲରେ ଆମେ ୱାଟର ବେଲ୍ କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ, ଯେଉଁଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଆଡ଼ଭାଇସରୀ ମଧ୍ୟ ରହୁଛି। ଆମେ ଡିଓଙ୍କ ଅଫିସ୍ ତରଫରୁ, ମୋ ତରଫରୁ ସବୁ ସ୍କୁଲ ପାଇଁ ଏ ଟାଇମିଂସ୍ ଏବଂ ଏ ଯେଉଁ ୱାଟର ବେଲ୍ର ଆଡ଼ଭାଇସରୀ ସବୁ ସ୍କୁଲ ପାଇଁ ସେଇଟା ଜାରି ରହିବ। ଆମର ଯେତେବେଳେ ଯେହେତୁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଇଲେକ୍ସନ୍ ହେବାକୁ ଯାଉଛି ମେ 13 ତାରିଖରେ ଆଣ୍ଡ ଆଗାମୀ ଦିନରେ ମଧ୍ୟ ପଲିଟିକାଲ ପାର୍ଟିଜ୍ ଏବଂ କ୍ୟାଣ୍ଡିଡେଟ୍ସ ତରଫରୁ କ୍ୟାମ୍ପେନିଂ ଆକ୍ଟିଭିଟିଜ୍ ମଧ୍ୟ ବଢ଼ିବ। ସୋ ସମସ୍ତଙ୍କୁ ଆମ ତରଫରୁ ଆଡ଼ଭାଇସ୍ ରହିବ, ଯେମିତି ଆପଣଙ୍କର ରାଲି ବା ମିଟିଂସ୍ ଆପଣମାନେ ପ୍ଲାନ୍ କରୁଥିବେ, ଯେମିତି ଟିକେ ମର୍ଣ୍ଣିଂ ଟାଇମ୍ରେ ପ୍ଲାନ୍ କରିବେ ବା ସନ୍ଧ୍ୟାବେଳେ 3ଟା 4ଟା ପରେ ପ୍ଲାନ୍ କରୁଥିବେ, ସୋ that ଆମେ ଏ ଯେଉଁ ହିଟ୍ ୱେଭ୍ କଣ୍ଡିସନକୁ ଦୂର ରହିପାରିବା। ଏବଂ ଯାହା ବି ଆପଣଙ୍କର ଗ୍ୟାଦରିଂ ହେବ, ସେ ମିଟିଂ ହେବ, ସେଇଠି ପିଇବା ପାଣି ସୁବିଧା, first aid kits, ORS sachet, ORS powder availability, ୟା ଉପରେ ମଧ୍ୟ ଆପଣ ସମସ୍ତଙ୍କୁ ଅନୁରୋଧ ରହିବ, ସେଇଟା ମଧ୍ୟ ଆଭେଲେବଲ୍ କରିକି ରଖିବେ।
ସାର୍, ପରିବହନ ଆଉ କନଷ୍ଟ୍ରକ୍ସନ?
ଆମର ଯେତିକି ବି ୱାର୍କ ସାଇଟ୍ସ ଅଛି, ଯେଉଁଠି ଅଧିକ ଲୋକମାନେ ଆଉଟଡୋର୍ସରେ କାମ କରୁଥିବେ, ବାହାରେ କାମ କରିବାକୁ ପଡ଼ୁଛି, ସେଇଠି ଆମ ତରଫରୁ ଆଡ଼ଭାଇସ୍ ରହୁଛି, ସେଠି ଯେମିତି ୱାର୍କର୍ସ ରହିବା ପାଇଁ ଗୋଟେ rest shed with proper drinking water facility, ORS availability, first aid kits ଏବଂ ଯଦି କୌଣସି ଅସୁବିଧା ହେଲା ବା କାହାର କିଛି ହିଟ୍ ଷ୍ଟ୍ରୋକ୍ ସିମ୍ପଟମ୍ସ ଜଣାପଡ଼ିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଫ୍ଟ କରିବା ପାଇଁ କୌଣସି ଗୋଟେ ଗାଡ଼ି ଇୟର ମାର୍କ କରିକି ରଖିଥିବେ, ସୋ that ଆମେ କେମିତି ଅଳ୍ପ ସମୟ ଭିତରେ ସେମାନେ ପ୍ରପର୍ ଟ୍ରିଟମେଣ୍ଟ ସେମାନେ ପାଇପାରିବେ। ଆଣ୍ଡ ଏଟାକୁ ଯାଞ୍ଚ କରିବା ପାଇଁ ମଧ୍ୟ ଆମର ଫ୍ଲାଇଂ ସ୍କ୍ୱାଡ୍ସ ଆମେ ଗଠନ କରିଛୁ। ଆମେ ଆଡ଼ଭାଇସରୀ ଗୋଟେ ଦେଉଛୁ ସମସ୍ତଙ୍କୁ, ଆଜ୍ ଫାର୍ ଆଜ୍ ପସିବଲ୍ 11ରୁ 3, ଯେଉଁଟା ପ୍ରବଳ ଖରା ହେବାର ଟାଇମ୍ ରହୁଛି, 11ରୁ 3 ଭିତରେ କିଏ ବାହାରେ କାମ କରିବାଟା ଆଭଏଡ଼ କରିବା ଏ ରହିବ। ଏବଂ ଆମର ନରେଗା ଶ୍ରମିକମାନେ ମଧ୍ୟ ଅଛନ୍ତି ଏମ୍ଜି ମହାତ୍ମା ଗାନ୍ଧୀ ନରେଗାରେ ମଧ୍ୟ ବିଡ଼ିଓସ୍ ମାନଙ୍କୁ ଆଜି ଆମେ ଡାଇରେକ୍ସନ୍ ଦେଇଛୁ, ତାଙ୍କର ଟାଇମିଂସ୍ ମଧ୍ୟ 11 ପୂର୍ବରୁ ବା 3 ପରେ ସେଇଟାକୁ ମଡ଼ିଫାଇ କରିବା ପାଇଁ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।